ଗାଡ଼ି ଚଳାଇବା ବେଳେ ଇୟରଫୋନ୍ ବ୍ୟବହାର କଲେ ବାତିଲ ହେବ ଲାଇସେନ୍ସ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ମୋବାଇଲ ଇୟରଫୋନ୍ ବ୍ୟବହାରକାରୀ ସାବଧାନ! ଗାଡ଼ି ଚଳାଇବା ବେଳେ ଇୟରଫୋନ୍ ବ୍ୟବହାର କରି ଧରା ପଡ଼ିଲେ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ଏନେଇ ପରିବହନ ଆୟୁକ୍ତ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଆରଟିଓ ଟ୍ରାଫିକକୁ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଗୁରୁତର ସହ ନେଇଛି କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ଉ ପାଇଁ ଯୋଜନା ହୋଇଛି। ପ୍ରଥମ ଥର ପାଇଁ ଇୟରଫୋନ୍ ବ୍ୟବହାର କଲେ ଜରିମାନା ସହ ଲାଇସେନ୍ସ ବାତିଲ ହେବ ବୋଲି କମିଶନରେଟ୍ ଟ୍ରାଫିକ୍ ପୋଲିସ ଘୋଷଣା କରିବା ସହ ଏନେଇ ବିଭିନ୍ନ ସ୍ଥାନରେ ହୋର୍ଡିଂ ଜରିଆରେ ସଚେତନ କରାଇଛି। ମୋଟରଯାନ ଆଇନ ଦଫା 184 ଗ ବଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ମୋବାଇଲ କାନରେ ଦେଇ ଗାଡ଼ି ଚଳାଉଥିବା ବେଳେ ଧରାପଡ଼ି ମୋଟା ଅଙ୍କର ଜରିମାନା ଗଣିବା ପରେ ଉଲ୍ଲଂଘନକାରୀମାନେ ନୂଆ ଯୋଜନା କରିଥିଲେ। ମୋବାଇଲ ଫୋନ୍ ପକେଟରେ ରଖି ଇୟରଫୋନ୍ରେ କଥା ହେଉଥିଲେ। ସରୁ ତାର ପକେଟରୁ ଯାଇ ହେଲମେଟ୍ ଭିତରେ ରହୁଥିବାରୁ କେହି ଧରିପାରୁନଥିଲେ। ଏଭଳି ଦେଖାଯିବା ପରେ ମାନସମନ୍ଥନ ହୋଇଥିଲା। ଇୟରଫୋନ୍ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ଯେତିକି ଚାଲାଣ କଟାଯାଉଛି, ତାର ଏକ ତୃତୀୟାଂଶ ମୋବାଇଲ ଫୋନ୍ ସହ ଗାଡ଼ି ଚାଳନା ପାଇଁ କଟାଯାଉଛି। ଗତ 7 ଦିନରେ 235ଟି ଚାଲାଣ ଏହି ଉଲ୍ଲଂଘନ ପାଇଁ କଟାଯାଇଛି। ଏହା କେବଳ ମୋବାଇଲ ଫୋନ୍ ବ୍ୟବହାର ପାଇଁ। ଇୟରଫୋନ୍ ବ୍ୟବହାର ପାଇଁ ଅଦ୍ୟାବଧି ଚାଲାଣ କଟାଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।